ଜବରଦଖଲରେ ସରକାରୀ ଜମି, ହୋଇପାରୁନାହିଁ ଅଙ୍ଗନବାଡ଼ି କୋଠା ନିର୍ମାଣ। ସୁବର୍ଣ୍ଣପୁର ଫଳରେ ଗୁହାଳରେ ପାଠ ପଢୁଛନ୍ତି କୋମଳମତି ଶିଶୁ। ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ସମାଧାନ ପାଇଁ ଗାଁର ମହିଳା ଦେଲେ ଦାବିପତ୍ର। ଅଭିଯୋଗ ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ବିଶିପଡ଼ା ଗ୍ରାମ ପଞ୍ଚାୟତର ଖଜୁରିଆପାଲି ଗାଁରେ ଅଙ୍ଗନବାଡ଼ି କୋଠା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ହେଁ ଜମି ସମସ୍ୟା ନେଇ ହୋଇପାରୁନି ନିର୍ମାଣ। ଯାହାଫଳରେ ଜଣକ ଗୁହାଳରେ ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ସେପଟେ ସରକାରୀ ଜମିକୁ କିଛି ଅସାଧୁ ଲୋକ କବ୍ଜା କରି ରଖିଛନ୍ତି। ଏହାର ସମାଧାନ କରି ତୁରନ୍ତ କୋଠା ନିର୍ମାଣ କରିବାକୁ ସେମାନେ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି।
ଆମର୍ ଗାଁରେ ଅଙ୍ଗନବାଡ଼ି ଅଛେ, ହେଲେ ପଢ଼ାବାର୍ ଲାଗି ଘର ନାଇଁନ ବୋଲେ ଗୋଟେ ଗୁହାଲେ ପଢ଼ଉଛନ୍ ଛୁଆମାନଙ୍କୁ। 15 ବରଷ ହେଲାନ ବୋଲେ ଅଙ୍ଗନବାଡ଼ି ହଉ ବୋଲି ଆମେ ଦାବି କରବାର୍ ଲାଗି ଆସିଛୁ। ଜାଗା ଅଛେ, ସରକାରୀ ଜାଗା ଅଛି, ନାଇଁ ହେବାର୍ ତାଲି।
ଛୁଆକର୍ ଲାଗି ଅଙ୍ଗନବାଡ଼ି ଘର୍ ଆଇଛେ, ଘର୍ ଜାଗା ନାଇଁ ବୋଇଲେ ଆମେ ସେଥିର୍ ଲାଗି ଆପତ୍ତି କରବାର୍ ଲାଗି ଆଜ୍ଞାଙ୍କୁ। ଏଗୁଡ଼ି ଗୋଟେ କୁରିଆରେ ପଡୁଛ। ହଁ, ବୋଇଲେ ଧୁରିଆ ହଉଛେ ବୋଇଲେ ଆମର୍ ଗାଁରେ ହଉ, ଆମର୍ ଖଜୁରିଆପାଲିଟା ଖଜୁରିଆପାଲିରେ ହଉ। ନାଇଁ ହେବାର୍ ଲାଗି ଆମର ତ ସରକାରୀ ଏରିଆ ଅଛେ, କେହି ଛାଡ଼ି ନାଇଁ ଦେବାର୍ ବୋଇଲେ ଜାଗା ନାଇଁ, ଜାଗା ନାଇଁ ବୋଲି ଯେ ପାଇଛେ ସେ ସେନେ ପଢ଼ଉଛେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଲ୍ଲିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।